ପ୍ରେମ ପାଇଁ କାହିଁକି ଘର ଛାଡ଼ିଲେ? ପାଠପଢ଼ା ପରେ ବାପାଙ୍କ ଅଫିସରେ ସିଇଓ ଭାବେ ଜଏନ୍ କଲି। ସବୁଦିନ ଭଳି ସେଦିନ ବି ଗାଧେଇ ପାଧେଇ ବାହାରିଲି 10ଟା ବେଳକୁ। ଅଫିସ ବାଟରେ ବାପାଙ୍କୁ କଲ୍ କରିବାରୁ ଜାଣିଲି କି ମୋବାଇଲରେ ବାଲାନ୍ସ ସରିଯାଇଛି ବୋଲି। ତାପରେ ମୁଁ ମୋ ଡ୍ରାଇଭରଙ୍କୁ କହିଲି କି ରିଚାର୍ଜ ଦୋକାନ ଦେଖି ଆଗରେ ଗାଡ଼ି ଛିଡ଼ା କର। ଡ୍ରାଇଭରକୁ ପଇସା ଦେଇ କହିଲି ମୋ ରିଚାର୍ଜ କରିଦେବା ପାଇଁ। ମୁଁ ଗାଡ଼ିରେ ବସିଥାଏ, ହଠାତ୍ ଜଣେ କିଏ ଆସି ମୋ ଗାଡ଼ି ଡୋର୍ ଗ୍ଲାସରେ ନିଜ ମୁହଁକୁ ଦେଖିବାକୁ ଲାଗିଲା। ଗାଡ଼ିର ଡୋର୍ ଗ୍ଲାସ୍ ଥିବାରୁ ସେ ଜାଣି ବି ପାରିଲାନି ଯେ ଭିତରେ ମୁଁ ବସିଛି ବୋଲି। ତାକୁ ଦେଖି ମୁଁ ମନେ ମନେ ଭାବିଲି ଯେ କୁଆଡ଼ୁ କୁଆଡ଼ୁ ଲୋକ ସବୁ ଚାଲି ଆସନ୍ତି କେଜାଣି, ଟିକିଏ ସାଧାରଣ ଜ୍ଞାନ ବି ନାହିଁ କି? ଗାଡ଼ି ଭିତରେ କିଏ ବସି ବି ପାରେ, କମ୍ ସେ କମ୍ ସେ ଦେଖିବା କଥା ତ, କାଳେ କିଏ ଗାଡ଼ି ଭିତରେ ବି ଥାଇପାରେ। ଦେଖିବାକୁ ତ ଇଚ୍ଛା ନଥିଲା, କିନ୍ତୁ ତା ଆଡ଼କୁ ଦେଖିଲି ତ ଜାଣିପାରିଲି ପିଲାଟା ତା ପକେଟରୁ କିଛି ଫୁଲ କାଢ଼ି ଗଣିବାକୁ ଲାଗିଲା। ଲାଗୁଥିଲା ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛି। ତ ମୋ ଉତ୍ସାହ ଆଉ ଟିକିଏ ବଢ଼ିଗଲା, କାରଣ ମୋତେ ଲଭ୍ ଷ୍ଟୋରି ଭଲ ଲାଗେ ସତ, ହେଲେ ମୁଁ କେବେ କାହାକୁ ଭଲ ପାଇନଥିଲି। ତେଣୁ ସେ ପିଲାଟି ମୋ ଗାଡ଼ି ଆଗ ଦେଇ 50 ମିଟର ଦୂରରେ ଯାଇ କାହା ସାଙ୍ଗେ କଥା ହେଲା। ସେ ଯାହା ସାଙ୍ଗରେ କଥା ହେଉଥିଲା ତା ମୁହଁ ମୋତେ ଦେଖାଯାଉନଥିଲା, ତେଣୁ ମୁଁ ବାସ୍ ଦେଖୁଥାଏ। ପିଲାଟି ତାକୁ ବହୁତ ମନେଇବାକୁ ଚେଷ୍ଟା କରୁଥାଏ। ତାପରେ ପିଲାଟି ରୋଡ଼ ଉପରେ ଆଣ୍ଠେଇକି ବସିପଡ଼ିଲା, ଠିକ୍ ପ୍ରପୋଜ୍ କଲା ଭଳି। ହୁଏତ ସେ ମାନିଗଲେ ବୋଧେ। ତାପରେ ମୁଁ ହଠାତ୍ ଚମକି ପଡ଼ିଲି, କାରଣ ସେ ତା ଗାର୍ଲଫ୍ରେଣ୍ଡ ନଥିଲେ। ସେମାନେ ଦୁଇଜଣ ବୟସ୍କ ବୃଦ୍ଧା ଥିଲେ। ଲାଗୁଥିଲେ ଯେମିତି ତାଙ୍କ ମା ବୟସ୍କର। ସେମାନଙ୍କ ଭିତରେ ଏତେ ଭଲ ପାଇବା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଓ ମୋତେ ଭାରି ଖୁସି ଲାଗିଲା, କାରଣ ଏମିତି ମୁଁ କେବଳ କାହାଣୀରେ ହିଁ ଶୁଣିଥିଲି, ହେଲେ ଆଜି ନିଜ ଆଖିରେ ଦେଖିଲି। ଗାଡ଼ିରୁ ଓହ୍ଲେଇ ସେମାନଙ୍କର ପିଛା କରିବାକୁ ଲାଗିଲି। ତା ଦେଖିଲି ସେମାନେ ଗୋଟିଏ ବୃଦ୍ଧାଶ୍ରମକୁ ଗଲେ। ମୁଁ ବି ତାଙ୍କ ପିଛା ପିଛା ଗଲି। ହଠାତ୍ ଦେଖିଲି ପିଲାଟି ବୃଦ୍ଧାଶ୍ରମରେ ସମସ୍ତଙ୍କୁ ବହୁତ ଭଲ ପାଉଥିଲା ଓ ବୃଦ୍ଧ ଆଶ୍ରମର ସମସ୍ତେ ସେ ପିଲାଟିକୁ ବି ବହୁତ ଭଲ ପାଉଥିଲେ। ମନେ ମନେ ଭାବୁଥାଏ, ଆଜିକାଲି ଫେସବୁକ୍ ହ୍ୱାଟ୍ସଅପ୍ ଜମାନାରେ ଏମିତି ପିଲା ମିଳିବା ଭାରି କଷ୍ଟ। ମନେ ମନେ ସେ ପିଲାକୁ ମୁଁ ଭାରି ପସନ୍ଦ କରୁଥାଏ ଏବଂ ପିଲାଟି ଦେଖିବାକୁ ବି କିଛି ଖରାପ ନଥିଲା, ଠିକ୍ ରାଜକୁମାର ଭଳି ଲାଗୁଥିଲା। ହଠାତ୍ ସେ ପିଲା ବୃଦ୍ଧାଶ୍ରମରୁ ବାହାରିଲା, ମୁଁ ବି ବାହାରି ଆସିଲି। ପିଲାଟିର ପୁଣି ପିଛା କରିବାକୁ ଜାଣିପାରିଲି ପିଲାଟି ଗୋଟିଏ ବୁକ୍ ଷ୍ଟୋରରେ କାମ କରେ। ସେଦିନ ବାସ୍ ଏତିକି କହି ମନକୁ ବୁଝେଇ ଦେଲି କି ପୁଣି ଦେଖାହେବ ହ୍ୟାଣ୍ଡସମ୍। ସେଦିନ ମୁଁ ଘରକୁ ଫେରିଲି। ରାତିସାରା ନିଦ ବି ହେଉନଥାଏ, କାରଣ ସେ ପିଲାଟିର ମୁହଁ ମୋ ଆଖି ଆଗରେ ନାଚି ଯାଉଥାଏ। ସତେ ଯେମିତି ଲାଗୁଥାଏ ମୋ ରାଜକୁମାର ମୋତେ ମିଳିଯାଇଛନ୍ତି। ହେଲେ କ'ଣ କରିବି ଭାବି ଭାବି ଶୋଇପଡ଼ିଲି ସେଦିନ। ପରଦିନ ସକାଳୁ ରେଡ଼ି ହୋଇ ଅଫିସ୍ ନଯାଇ ସେ ବୁକ୍ ଷ୍ଟୋରକୁ ଗଲି ଓ ଦେଖିଲି ପିଲାଟି ସେଠି କିଛି ବହି ସଜାଡ଼ୁଥିଲା। ତାକୁ ଦେଖି ମୋ ଖୁସି କହିଲେ ନ ସରେ। ବୁକ୍ ଷ୍ଟୋର ଭିତରେ ମୁଁ ତାକୁ ଲୁଚି ଲୁଚି ଦେଖୁଥାଏ, କେମିତି ତା ସାଙ୍ଗେ କଥା ହେବି ଭାବୁଥାଏ, ହେଲେ ସାହସ ହେଉନଥାଏ। ତେଣୁ ସେଦିନ ପଳେଇ ଆସିଲି। ପୁଣି ରାତିସାରା ଖାଲି ତାରି କଥା ଭାବୁଥାଏ। ତା ପରଦିନ ସକାଳୁ ବୁକ୍ ଷ୍ଟୋର ଆଗରେ ଛିଡ଼ା ହୋଇଥାଏ। ବର୍ଷା ବି ହେଉଥାଏ। ହଠାତ୍ ସେ ପୁଅ ବାହାରକୁ ଆସିଲା। ବ୍ୟାଗ୍ ବି ସାଙ୍ଗରେ ଥିଲା। ଲାଗୁଥିଲା କୁଆଡ଼େ ଯିବାକୁ ବାହାରିଛି ବୋଧେ। ପୁଅଟି ଆସି ମୋ ପାଖରେ ଛିଡ଼ା ହେଲା ଓ ମୋ ଆଡ଼କୁ ଦେଖି ପଚାରିଲା କି ମ୍ୟାଡ଼ାମ୍, ବର୍ଷା ବହୁତ ଜୋରରେ ହେଉଛି, ଆପଣ କେମିତି ଯିବେ? ଛତା ବି ଆଣିନାହାନ୍ତି। ମୁଁ କହିଲି କି ମୋର ଗାଡ଼ି ଅଛି, ମୁଁ ଚାଲିଯିବି। Thanks ପଚାରିଥିବାରୁ। ମୁଁ ସୋନାଲି, ଆଉ ଆପଣ? ପିଲାଟି ମୋ ମୁହଁକୁ ଚାହିଁ କହିଲା, ମୁଁ ରାଜ, ମୁଁ ଏ ବୁକ୍ ଷ୍ଟୋରରେ କାମ କରେ। ମୁଁ କହିଲି ତାହେଲେ ଠିକ୍ ଅଛି, ମୋର ଯେତେବେଳେ ବୁକ୍ ଦରକାର ହେବ ମୁଁ ଆପଣଙ୍କଠୁ ନେଇଯିବି। ଏମିତି କିଛି ସମୟ କଥାବାର୍ତ୍ତା ହେଲୁ। ତାପରେ ସେ ତାଙ୍କ ବାଟରେ ଓ ମୁଁ ମୋ ବାଟରେ ଚାଲି ଆସିଲି। ଏଠୁ ହେଲା ଆମର ହିରୋ ଆଉ ମୋର ପ୍ରଥମ କଥାବାର୍ତ୍ତା। ସେଦିନ ରାତିରେ ମୁଁ ବହୁତ ଖୁସି ଥାଏ। ତା ପରଦିନ ଭଲ ଡ୍ରେସ୍ ଗୋଟିଏ ପିନ୍ଧି ଚାଲିଲି ବୁକ୍ ଷ୍ଟୋର୍ ହିରୋକୁ ଇମ୍ପ୍ରେସ୍ କରିବାକୁ। ଆଗଦିନ ଭଳି ମୁଁ ଲୁଚି ଲୁଚି ରାଜଙ୍କୁ ଦେଖୁଥାଏ। ହଠାତ୍ ସେ ମୋତେ ଦେଖିଦେଲେ ଓ ଜାଣିପାରିଲେ ଯେ ମୁଁ ତାଙ୍କୁ ଦେଖୁଛି ବୋଲି ଓ ହସିଦେଲେ। ତାଙ୍କ ହସ ଦେଖି ମୁଁ ବି ଲାଜରେ ହସିଦେଲି। ତାପରେ କଥାବାର୍ତ୍ତା ଓ ଫୋନ୍ ନମ୍ବର ଦିଆନିଆ। ସେବେଠାରୁ ମୁଁ ସବୁଦିନ ସକାଳେ ବୁକ୍ ଷ୍ଟୋର୍ ଯାଏ ରାଜଙ୍କୁ ଦେଖା କରିବାକୁ। ମୋର ଗାଡ଼ି ଥିବା ସତ୍ତ୍ୱେ ବି ମୁଁ ତାଙ୍କ ସହ ଏକା ବୁଲିବାକୁ ଭଲ ପାଏ, କାରଣ ରାଜଙ୍କୁ ଟିକିଏ ବି ଜଣାନଥିଲା କି ମୁଁ କିଏ ଓ ମୋ ଘର କେଉଁଠି। ମୁଁ ମନେ ମନେ ଭାବୁଥାଏ, 2 ଦିନ ପରେ ମୋର ବାର୍ଥଡେ, ସେ ରାଜଙ୍କୁ ଘରକୁ ଡାକିବି ଆଉ ସେ ଆପେ ଆପେ ହିଁ ଜାଣିଯିବେ ମୁଁ ମୋ ଘର, ମୋ ବାପା ମା ଓ ଘର ବିଷୟରେ। ଆଜି ମୋର ଜନ୍ମଦିନ। ସମୟ ରାତି 7ଟା ହୋଇଥାଏ। ମୁଁ ପାଗଳ ଭଳି ଅପେକ୍ଷା କରିଥାଏ ରାଜ କେତେବେଳେ ଆସିବେ ବୋଲି। ଶେଷରେ ରାଜ ଆସିଲେ ଓ ତାଙ୍କ ସାଙ୍ଗରେ ଆଣିଥିଲେ ଫୁଲତୋଡ଼ା ମୋ ହାତକୁ ବଢ଼େଇ ଦେଇ କହିଲେ, ହାପି ବାର୍ଥଡେ ସୋନାଲି। ଆଉ ମୁଁ କହିଲି, thank you ରାଜ। ଏହା କହିଦେଇ ମୁଁ ରାଜଙ୍କୁ ମୋ ମାଆଙ୍କ ପାଖକୁ ଚିହ୍ନା କରିବାକୁ ନେଇଗଲି ଓ କହିଲି, ମା, ଏଇ ରାଜ ମୋ ଫ୍ରେଣ୍ଡ, ତୁମେ ଦୁଇଜଣ କଥା ହୁଅ କହି ମୁଁ ଅଲଗା ଆଡ଼କୁ ଚାଲିଗଲି। ମା ରାଜଙ୍କୁ ପଚାରିଲେ, ବାପା, ତମେ କେତେ ଭାଇ ଭଉଣୀ ତୁମ ଘରେ? ରାଜ କହିଲେ, ମୁଁ ଏକା, ମୋର କେହି ଭାଇ ଭଉଣୀ ନାହାନ୍ତି। ମା ପୁଣି ପଚାରିଲେ କି ତୁମ ବାପା କ'ଣ କରନ୍ତି? ରାଜ କହିଲେ, ମୋ ବାପା ମା ନାହାନ୍ତି, ମୁଁ ଜଣେ ଅନାଥ ଓ ଛୋଟବେଳୁ ମୁଁ ଅନାଥ ଆଶ୍ରମରେ ବଢ଼ି ଆସିଛି। ଏହା ଶୁଣି ମୋ ମାଆର ମୁହଁ ଶୁଖିଗଲା। ସେହି ସମୟରେ ମୋ ବାପା ଆସିଲେ ଓ ମାଆଙ୍କୁ ପଚାରିଲେ ଏଇ କିଏ ବୋଲି। ମା ସବୁ କଥା କହିଲେ, ହେଲେ ବାପା ରାଜଙ୍କୁ ଗୋଟିଏ ଅନାଥ ବୋଲି ପସନ୍ଦ କଲେନି ଓ ସେଠାରୁ ଚାଲିଗଲେ। ମା ରାଜଙ୍କୁ କହିଲେ, ସୋନାଲିର ବାପାଙ୍କ କଥା ଧରିବନି, ସେ ସେମିତିକା ଲୋକ ଓ କହିଲେ, ଚାଲ କେକ୍ କାଟିବାକୁ ଯିବା। ରାଜ ମାଆଙ୍କୁ କହିଲେ କି ତୁମେ ଯାଅ, ମୁଁ ଆସୁଛି। ବାପାଙ୍କ କଥା ରାଜକୁ ବହୁତ କଷ୍ଟ ଦେଇଥିଲା, ତେଣୁ ସେ ସେଠାରୁ କାହାକୁ କିଛି ନ କହି ଚାଲିଗଲେ। ବହୁତ ସମୟ ଅପେକ୍ଷା କରିବା ପରେ ରାଜ ନ ଆସିବାରୁ ମୁଁ ଦେଖେ ତ ରାଜ ସେଠାରୁ ଚାଲି ଯାଇଛନ୍ତି। ମୋତେ ଭାରି କଷ୍ଟ ଲାଗିଲା। ମୁଁ ତାଙ୍କୁ ଫୋନ୍ କରିବାକୁ ବି ଚେଷ୍ଟା କଲି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ରାତି ସାରା ମୁଁ ତାଙ୍କୁ କଲ୍ କରି ଚାଲିଥାଏ, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତା ପରଦିନ ସକାଳୁ ଗୋଟିଏ ଫୁଲତୋଡ଼ା ନେଇ ମୁଁ ସବୁଦିନ ଭଳି ବୁକ୍ ଷ୍ଟୋର୍ ଗଲି ଆଉ ରାଜଙ୍କୁ ଦେଖି ଦୁଃଖରେ ପଚାରିଲି କି ତୁମେ କାଲି କ'ଣ ପାଇଁ ଚାଲି ଆସିଲ ସେଠୁ? ବହୁତ କଲ୍ କଲି, ହେଲେ ତୁମ ଫୋନ୍ ସୁଇଚ୍ ଅଫ୍ ଥିଲା। ରାଜ ଚୁପ୍ ରହିଲେ, କିଛି କହିଲେନି। ସେଠୁ ମୁଁ ରାଜଙ୍କ ହାତକୁ ଧରି କହିଲି କି କ'ଣ ପାଇଁ ଏମିତି ଚୁପ୍ ଅଛ? ମୁଁ କ'ଣ କଲି କି ତୁମର? ଯେବେଠୁ ତୁମକୁ ଦେଖିଛି ସେବେଠୁ ତୁମ ଲାଗି ମୁଁ ପାଗଳ ହୋଇଯାଇଛି। ପ୍ରଥମ ଦେଖାରୁ ହିଁ ତୁମକୁ ଭଲ ପାଇ ବସିଛି ରାଜ। I love you Raj. ତୁମେ ମୋ ସହ ସାରା ଜୀବନ ରହିବ। ତାପରେ ରାଜ କହିଲେ, ମୁଁ ତୁମକୁ ଭଲ ପାଏନି ସୋନାଲି, ତୁମେ ପ୍ଲିଜ୍ ଚାଲିଯାଅ ଏଠୁ। ଏହା କହି ରାଜ ପଳେଇଲେ ସେଠୁ। ମୋ ଆଖି ଲୁହରେ ଛଳଛଳ ହୋଇଯାଉଥାଏ। ମୁଁ ଜାଣିଥିଲି ରାଜ ବି ମୋତେ ସେତିକି ଭଲ ପାଆନ୍ତି ଯେତିକି ମୁଁ ଭଲ ପାଏ ତାଙ୍କୁ, କିନ୍ତୁ କେଜାଣି କ'ଣ ପାଇଁ ସେ ମୋତେ ଏମିତି କହିଲେ। ସେଠୁ ମୁଁ କାନ୍ଦି କାନ୍ଦି ଘରକୁ ଚାଲି ଆସିଲି। ରାତିରେ ରାଜଙ୍କ ଫୋନ୍କୁ କଲ୍ କଲି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ପରଦିନ ସକାଳୁ ବୁକ୍ ଷ୍ଟୋର୍ ଯାଇ ଦେଖେ ତ ରାଜ ନାହାନ୍ତି ସେଠି। ପଚାରିବାରୁ ଜାଣିବାକୁ ପାଇଲି କି ରାଜ ସେଠୁ ଜବ୍ ଛାଡ଼ି ଦେଇଛନ୍ତି। ଏ କଥା ଶୁଣି ମୋ ମୁଣ୍ଡ କାମ କରୁନଥାଏ। କ'ଣ କରିବି କିଛି ଭାବିପାରୁ ନଥାଏ। ସେଠୁ ମୁଁ ସିଧା ବୃଦ୍ଧାଶ୍ରମ ଗଲି। ଭାବିଲି କାଳେ ସେଠି ଥିବେ ଭାବି ଯାଇଥିଲି, ହେଲେ ସେଠି ବି ପାଇଲିନି। ଫେରି ଆସୁଥାଇ ସେଇ ବାଟରେ ବୁଢ଼ୀ ଲୋକଙ୍କୁ ଦେଖିଲି, ଯାହାଙ୍କୁ ମୁଁ ସବୁଠାରୁ ଆଗ ଦେଖିଥିଲି ରାଜଙ୍କ ସହ ପ୍ରଥମ ଦେଖାରେ। ସେ ବୃଦ୍ଧ ଜଣଙ୍କୁ ମୁଁ କିଛି ପଚାରିବା ପୂର୍ବରୁ ସେ ମୋତେ ତାଙ୍କ ନିଜ ଆଡ଼ୁ ଆଗେ ପଚାରିଲେ, ତୁମେ ସୋନାଲି ନା? ମୁଁ କହିଲି ହଁ। ତାପରେ ସେ କହିଲେ, ତୁ ଠିକ୍ ଦେଖିବାକୁ ସେମିତି ସୁନ୍ଦର, ଯେମିତି ରାଜ କହୁଥିଲା। ତାପରେ ମୁଁ ପଚାରିଲି, ରାଜ କୋଉଠି? ସେ କହିଲେ, ରାଜ ବୃଦ୍ଧାଶ୍ରମ ଛାଡ଼ିଦେଇ ତାଙ୍କ ଗାଁକୁ ଚାଲିଯାଇଛନ୍ତି। ଆଉ ମା, ଗୋଟିଏ କଥା ଜାଣିଛୁ? ସେ ଛୋଟବେଳୁ ଅନାଥ, ଆଉ ସେ ତା ଦାଦାଙ୍କ ଘରେ ଛୋଟବେଳୁ ରହିଆସିଛି। ତୋ ଜନ୍ମଦିନରେ ତୋ ବାପାଙ୍କ କଥା ତାକୁ ବହୁତ କଷ୍ଟ ଦେଲା। ସେ ବି ତୋତେ ପସନ୍ଦ କରେ, ହେଲେ ସେ କହିଲେ ସେ କୁଆଡ଼େ ତୋ ପାଇଁ ଯୋଗ୍ୟ ନୁହେଁ, ଆଉ ସେ ତୋତେ କେବେ ବି ଖୁସିରେ ରଖିପାରିବ ନାହିଁ। ସେଥିଲାଗି ସେ ସବୁଦିନ ପାଇଁ ଆଜି ତୋତେ ଛାଡ଼ି ଗାଁକୁ ଚାଲିଗଲା। ଏହା ଶୁଣି ମୋ ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା ଓ ମୁଁ ସେଠୁ ଘରକୁ ଫେରି ଆସିଲି। ଏହା ଭିତରେ 7 ମାସ ବିତି ଯାଇଥାଏ। ଆଜି 7 ମାସ ପରେ ପୁଣି ରାଜ ସହର ଯାଉଛି। ଟ୍ରେନରୁ ଓହ୍ଲେଇ ସିଧା ସେ ବୃଦ୍ଧାଶ୍ରମକୁ ଯାଇ ଦେଖେ ତ ସେଠି ଜଣେ ଝିଅ ସେମାନଙ୍କ ସହ ବେଶ ଖୁସିରେ ଅଛି ଏବଂ ସେମାନଙ୍କର ବହୁତ ଯତ୍ନ ବି ନେଉଛି। ହେଲେ ସେ ଝିଅର ମୁହଁ ଦେଖିଲେ ସେ ଆଉ କେହି ନୁହଁ, ସେ ହେଉଛି ସୋନାଲି। ସେଠି କାହାକୁ ବି ଦେଖା ନକରି ତା ପରଦିନ ବୁକ୍ ଷ୍ଟୋର ଯାଇ ଦେଖେ ତ ସୋନାଲି ସେଠି ବି କାମ କରୁଛନ୍ତି ମୋ ଭଳି, ଆଉ ସବୁ ଜିନିଷର ଖୁବ୍ ଭଲରେ ସମ୍ଭାଳୁଛନ୍ତି। ଏହା ମଧ୍ୟ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା ସତ, ଏବଂ ମୁଁ ମନେ ମନେ ଭାବିଲି, ସୋନାଲି ଏସବୁ କ'ଣ ପାଇଁ କରୁଛନ୍ତି, ଯେତେବେଳେ ସେ କୋଟି କୋଟି ଟଙ୍କାର ମାଲିକାଣୀ? ତାପରେ ଜାଣିବାକୁ ପାଇଲି ଯେ ସୋନାଲି ତା ବାପଘର ଛାଡ଼ି ଦେଇଛନ୍ତି ଓ ମୁଁ ଯେବେଠୁ ଗାଁକୁ ଯାଇଛି, ସୋନାଲି ବୃଦ୍ଧାଶ୍ରମଠୁ ଆରମ୍ଭ କରି ବୁକ୍ ଷ୍ଟୋରରେ କାମ କରି ସମସ୍ତଙ୍କର ବହୁତ ଯତ୍ନ ମଧ୍ୟ ନେଉଛନ୍ତି। ତାପରେ ସୋନାଲି ଆଉ ମୋର ଦେଖା ହେଲା। ସୋନାଲିକି ମୁଁ ଆଉ ସୋନାଲି ମୋତେ ଦେଖି ଦୁହେଁ ଦୁହିଁଙ୍କ ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। ତାପରେ ସୋନାଲି ମୋତେ ଗୋଟିଏ କଥା ପଚାରିଲା କି, ବାବୁ, ଏବେ ଆପଣ ମୋତେ ଖୁସିରେ ରଖିପାରିବେ ନା ନାହିଁ? ମୁଁ ହସିକି କହିଲି, ହଁ। ୟାକୁ କୁହନ୍ତି ପ୍ରକୃତ ଭଲ ପାଇବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।